ଜାରକାର ବିଭିନ୍ନ ସ୍ଥାନରେ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। ଧର୍ମଶାଳା କେନ୍ଦ୍ରୀୟ ଶ୍ରମ ଆଇନକୁ ବିରୋଧ କରି ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ପାଳନ କରାଯାଇଛି। ଏହି କ୍ରମରେ ଯାଜପୁର ଜିଲ୍ଲାରେ ଏହି ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। ଜାରକାଠାରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ସାଧାରଣ ଧର୍ମଘଟ ଡାକରା ଦିଆଯାଇଛି। ଜାରକା ଗଳିପୋଲଠାରେ AIUTUC ଶ୍ରମିକ ସଂଗଠନର ଶତାଧିକ କାର୍ଯ୍ୟକର୍ତ୍ତାମାନେ ରାଜରାସ୍ତା ଅବରୋଧ କରି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଛନ୍ତି। ସେପଟେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ମହିଳା ଓ ପୁରୁଷ ଶ୍ରମିକ 16 ନମ୍ବର ଜାତୀୟ ରାଜପଥ ଉପରେ ବସି ନାରାବାଜି କରିଥିଲେ। ତେବେ ଏହି ବନ୍ଦ ଦାବିକୁ ଧର୍ମଶାଳା କଂଗ୍ରେସ ପକ୍ଷରୁ ସମର୍ଥନ କରାଯାଇଛି। ଚାରୋଟି ଶ୍ରମ କୋଡ୍ ପ୍ରତ୍ୟାହାର, ସର୍ବନିମ୍ନ ମଜୁରୀ ପ୍ରଦାନ, ଅବସରକାଳୀନ ସହାୟତା ଓ ପେନ୍ସନ୍ ପ୍ରଦାନ, ମନମୁଖୀ ନିଯୁକ୍ତି ଓ ଛଟେଇ, ସ୍ମାର୍ଟ ମିଟର ଲଗାଇବା ବନ୍ଦ କରିବା, ଜାତୀୟ ଶିକ୍ଷାନୀତି 2020କୁ ବାତିଲ କରିବା ଓ ଅନ୍ୟାନ୍ୟ ଦାବି ନେଇ 10 ଗୋଟି ଶ୍ରମିକ ସଂଗଠନ ଓ କର୍ମଚାରୀମାନେ ସାଧାରଣ ଧର୍ମଘଟକୁ ଓହ୍ଲାଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ମୁଁ ପରମାନନ୍ଦ ସେଠୀ, ମାତୃଶକ୍ତି ଶ୍ରମିକ ସଂଘର ସଭାପତି। ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଆପଣମାନେ ଜାଣିଛନ୍ତି, ଚାରି ଗୋଟି ଶ୍ରମ କୋଡ଼କୁ ବାତିଲ କରିବା ପାଇଁ ସାରା ଭାରତ ବର୍ଷରେ ଆଜି ଯେଉଁ ଧର୍ମଘଟ ପାଳନ କରାଯାଇଛି, ଆଜି ଏଥିରେ ଆମେ ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ମଧ୍ୟ ଧର୍ମଶାଳାଠାରେ ଆଜି ପାଳନ କରିଛୁ। ଆଜି ସମସ୍ତ ସରକାରୀ ଅଫିସ, ଦପ୍ତର, ବ୍ୟାଙ୍କ, ବୀମା ମଧ୍ୟ ଏଠାରେ ବନ୍ଦ ହେଇଛି। ସ୍ୱତଃପ୍ରତ ଭାବରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି ଏବଂ ବ୍ୟାଙ୍କ, ଅଫିସ, ବୀମା ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିଛି। ତେଣୁକରି ଆଜି ଭାରତବର୍ଷର ସମସ୍ତ ଧର୍ମଘଟ ଆଜି ସଫଳ ହେଇଛି। ଏତିକି କହି ଆମେ ଜନସାଧାରଣଙ୍କୁ ଧନ୍ୟବାଦ ଦେଇ ଆମର ସଭା
କିଷାନ ମୁଣ୍ଡା ଧର୍ମ। ଦେଖନ୍ତୁ, ଏ ଯେଉଁ ମିଳିତ ଟ୍ରେଡ୍ ୟୁନିୟନର ଡାକରା, ଯେଉଁ ଡାକରା ଭାରତ ବର୍ଷରେ ଆଜି ବନ୍ଦ ଡାକରା ଦିଆହେଇଥିଲା, ଏ ବନ୍ଦକୁ ଆଜି ଆମେମାନେ ସମସ୍ତେ ସମର୍ଥନ କରିଛୁ। ଏହା ଏକ ନ୍ୟାଯ୍ୟ ଦାବି। ଆପଣ କୁହନ୍ତୁ, କୃଷକମାନଙ୍କ କଥା କୁହନ୍ତୁ, ଏଠି ଶ୍ରମିକମାନଙ୍କ କଥା କୁହନ୍ତୁ, ବିଦ୍ୟୁତ ବିଲ୍ କଥା କୁହନ୍ତୁ ଏବଂ ଘରୋଇକରଣ କଥା କୁହନ୍ତୁ, ଆଜି ସାରା ଭାରତବର୍ଷରେ ଯେଉଁଭଳି ଭାବରେ ସମସ୍ତ ସରକାରୀ ଉଦ୍ୟୋଗକୁ ଘରୋଇକରଣ କରାଯାଉଛି, ତାର ପ୍ରତିବାଦ କରାଯାଉଛି। ମୁଁ ଧନ୍ୟବାଦ ଦେଉଛି ଟ୍ରେଡ୍ ୟୁନିୟନ, ମିଳିତ ଟ୍ରେଡ୍ ୟୁନିୟନ ଯେ ଆଜି ସେ ଡାକରା ଦେଇଛନ୍ତି। ଏଠି ଯେଉଁଭଳି ଘରୋଇକରଣ କରିକି ଏଠି କୋଟି କୋଟି ଟଙ୍କା କେବଳ ଦୁର୍ନୀତିର ଗନ୍ଧ ବାହାରି ହେଉଛି, ଆପଣମାନେ ଜାଣୁଥିବେ। ତେଣୁକରି ଶ୍ରମିକଙ୍କ ସ୍ୱାର୍ଥ ପାଇଁ, ଏଠି ଚାଷୀଙ୍କର ସ୍ୱାର୍ଥ ପାଇଁ ଆଜି ଆମେ ବନ୍ଦକୁ ସମର୍ଥନ କରିଥିଲୁ। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେଉଛି। ଏଠି ପରମାନନ୍ଦ ସେଠୀ ମହୋଦୟ ଅଛନ୍ତି, ଏଠି ପାକିଜା ମ୍ୟାଡ଼ାମ ଅଛନ୍ତି, ଏମାନଙ୍କର ଯେଉଁ ଉଦ୍ୟମ, ଏଠି ସ୍ନେହଲତା ବାରିକି ଅଛନ୍ତି, ଧନ୍ୟବାଦ ଦେଉଛି। ଏ ଧର୍ମଶାଳା ମାଟିରେ ଏ ଯେଉଁ ବନ୍ଦଟା କରାଯାଇଥିଲା, ଏ ବନ୍ଦକୁ ସେମାନଙ୍କର ଆହ୍ୱାନ, ସେମାନଙ୍କର ଉଦ୍ୟମ ମୁଁ ଜଣେ ନାଗରିକ ହିସାବରେ ସମର୍ଥନ ଦେଇଛି ଏବଂ ମୁଁ ଏ କଥା କହୁଛି, ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ଅଛୁ। ଏ କଥା ସମ୍ପୂର୍ଣ୍ଣ ସଫଳ ହେଇଛି।
ଧର୍ମଘଟ ଆମର ଡାକରା ଦିଆହେଇଛି। ଆପଣମାନେ ଜାଣନ୍ତି, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯେଉଁ ଶ୍ରମ ମାରଣ ନୀତି ବର୍ତ୍ତମାନ ପାସ୍ କରାହେଇଛି 2025 ମସିହାରେ, ଯେଉଁଟାକି ଆପଣମାନେ ଜାଣନ୍ତି, 29ଟା ଶ୍ରମ କୋଡ଼କୁ ଭାଙ୍ଗି ଚାରିଟା କରାହେଇଛି। ସେଇ ଚାରିଟା ଯେଉଁ ଶ୍ରମ କୋଡ଼ ଆସିଛି, ମୁଖ୍ୟ ହେଉଛି ବର୍ତ୍ତମାନ ହେଉଛି ପାଚିକାମାନଙ୍କର ଦରମା ବୃଦ୍ଧି ବିଷୟବସ୍ତୁ ଦେଖାଯାଇଛି। ଆଉ ବିଶେଷ କରି ଏହି ଶ୍ରମ କୋଡ଼ରେ ଶ୍ରମ ସମୟ ବଢ଼ା ହେଉଛି, କିନ୍ତୁ ମଜୁରୀ ନାହିଁ। ତେଣୁ ଏଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତା ସହିତ ବର୍ତ୍ତମାନ ସ୍ମାର୍ଟ ମିଟର ଯେଉଁ ଲାଗୁଛି, ବହୁତ ବିଦ୍ୟୁତ ବିଲ୍ ବହୁତ ମାତ୍ରାରେ ଉଠି ସାଧାରଣ ଲୋକ ଚଳିବା ଆଜି କଷ୍ଟ ହୋଇପଡ଼ୁଛି। ଆଉ ତା ସହିତ ଚାଷୀମାନଙ୍କର ଯେଉଁ ମଣ୍ଡି ବ୍ୟବସ୍ଥା, ଏଇଭଳି ବିଭିନ୍ନ ଦାବି ନେଇକରି ଆମର 10ଟା ଟ୍ରେଡ୍ ୟୁନିୟନ ପକ୍ଷରୁ ଏହି ଧର୍ମଘଟରେ ଡାକରା ଦିଆହେଇଛି। ଆମର ଓଡ଼ିଶା ମିଳିତ ପାଚିକା ସହାୟିକା ସଂଘ ଏହାକୁ ସମର୍ଥନ କରିକିରି ଏହି ଜାରକାଠାରେ ଏହି ଶୋଭାଯାତ୍ରା ଆମେ କରୁଛୁ।